ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। କଳାହାଣ୍ଡିରୁ ଭକ୍ତ ଦାସ, ନବରଙ୍ଗପୁରରେ ପ୍ରଦୀପ ମାଝୀ, ବ୍ରହ୍ମପୁରରେ ଚନ୍ଦ୍ରଶେଖର ନାଇଡୁ ଏବଂ କୋରାପୁଟ ଲୋକସଭାରେ ରହିଛି ସପ୍ତଗିରି ଉଲାକାଙ୍କ ନାଁ। ସେହିପରି ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ଗୋପାଳପୁର ବିଧାନସଭା ଆସନରେ ଧର୍ମରାଜ ରେଡ୍ଡି ଓ ବିଶ୍ୱଜିତ ପାତ୍ର, ବ୍ରହ୍ମପୁର ବିଧାନସଭା ଆସନରେ ଲିଙ୍ଗରାଜ ଚୌଧୁରୀ ଓ ପ୍ରମୋଦ ଜେନା, ଦିଗପହଣ୍ଡିରେ ପ୍ରଫୁଲ୍ଲ ପଣ୍ଡା ଓ ସାକା ସୁଜିତ, ମୋହନାରୁ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡିର କେ ସୂର୍ଯ୍ୟ ରାଓ ଏବଂ ତିରୁପତି ପାଣିଗ୍ରାହୀଙ୍କ ନାଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ରହିଛି। କଳାହାଣ୍ଡି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ନୂଆପଡ଼ା ଆସନରେ ଘାସିରାମ ମାଝୀ, ଖରିଆରରେ ଅଧିରାଜ ପାଣିଗ୍ରାହୀ, ଲାଞ୍ଜିଗଡ଼ରେ ଶିବାଜୀ ମାଝୀ, ଜୁନାଗଡ଼ରେ ଅନିଲ ସିଂଦେଓ, ଧର୍ମଗଡ଼ରେ ଦିଗାମ୍ବର ଧୁରିଆ, ଭବାନୀପାଟଣାରେ ସାଗର ଦାସ, ନର୍ଲାରେ ଚିତ୍ତରଞ୍ଜନ ମଣ୍ଡଳଙ୍କ ନାଁ ରହିଛି। ନବରଙ୍ଗପୁର ବିଧାନସଭା ଆସନ ପାଇଁ ଭୁଜବଳ ମାଝୀ, ମାଲକାନଗିରି ପାଇଁ ମାଲାପାଢ଼ୀ ଏବଂ ଚିତ୍ରକୁଣ୍ଡା ପାଇଁ ଲକ୍ଷ୍ମୀପ୍ରିୟା ନାୟକଙ୍କ ନାଁ ଥିବା ନେଇ ଚର୍ଚ୍ଚା ହେଉଛି। ଜୟପୁରରୁ ତାରା ବାହିନୀପତି, କୋରାପୁଟରୁ ନିମାଇ ସରକାରଙ୍କ ନାଁ ସମ୍ଭାବ୍ୟ ତାଲିକାରେ ଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। କଳାହାଣ୍ଡିରୁ ଭକ୍ତ ଦାସ, ନବରଙ୍ଗପୁରରେ ପ୍ରଦୀପ ମାଝୀ, ବ୍ରହ୍ମପୁରରେ ଚନ୍ଦ୍ରଶେଖର ନାଇଡୁ ଏବଂ କୋରାପୁଟ ଲୋକସଭାରେ ରହିଛି ସପ୍ତଗିରି ଉଲାକାଙ୍କ ନାଁ। ସେହିପରି ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ଗୋପାଳପୁର ବିଧାନସଭା ଆସନରେ ଧର୍ମରାଜ ରେଡ୍ଡି ଓ ବିଶ୍ୱଜିତ ପାତ୍ର, ବ୍ରହ୍ମପୁର ବିଧାନସଭା ଆସନରେ ଲିଙ୍ଗରାଜ ଚୌଧୁରୀ ଓ ପ୍ରମୋଦ ଜେନା, ଦିଗପହଣ୍ଡିରେ ପ୍ରଫୁଲ୍ଲ ପଣ୍ଡା ଓ ସାକା ସୁଜିତ, ମୋହନାରୁ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡିର କେ ସୂର୍ଯ୍ୟ ରାଓ ଏବଂ ତିରୁପତି ପାଣିଗ୍ରାହୀଙ୍କ ନାଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ରହିଛି। କଳାହାଣ୍ଡି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ନୂଆପଡ଼ା ଆସନରେ ଘାସିରାମ ମାଝୀ, ଖରିଆରରେ ଅଧିରାଜ ପାଣିଗ୍ରାହୀ, ଲାଞ୍ଜିଗଡ଼ରେ ଶିବାଜୀ ମାଝୀ, ଜୁନାଗଡ଼ରେ ଅନିଲ ସିଂଦେଓ, ଧର୍ମଗଡ଼ରେ ଦିଗାମ୍ବର ଧୁରିଆ, ଭବାନୀପାଟଣାରେ ସାଗର ଦାସ, ନର୍ଲାରେ ଚିତ୍ତରଞ୍ଜନ ମଣ୍ଡଳଙ୍କ ନାଁ ରହିଛି। ନବରଙ୍ଗପୁର ବିଧାନସଭା ଆସନ ପାଇଁ ଭୁଜବଳ ମାଝୀ, ମାଲକାନଗିରି ପାଇଁ ମାଲାପାଢ଼ୀ ଏବଂ ଚିତ୍ରକୁଣ୍ଡା ପାଇଁ ଲକ୍ଷ୍ମୀପ୍ରିୟା ନାୟକଙ୍କ ନାଁ ଥିବା ନେଇ ଚର୍ଚ୍ଚା ହେଉଛି। ଜୟପୁରରୁ ତାରା ବାହିନୀପତି, କୋରାପୁଟରୁ ନିମାଇ ସରକାରଙ୍କ ନାଁ ସମ୍ଭାବ୍ୟ ତାଲିକାରେ ଥିବା ଜଣାପଡ଼ିଛି।